ଦେଶବ୍ୟାପୀ 21 ଦିନିଆ ଲକ୍‌ଡାଉନ୍ ଚାଲିଥିବା ବେଳେ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ଜୀବଜନ୍ତୁ। ଗୋଟେପଟେ ରାସ୍ତାରେ ବୁଲୁଥିବା କୁକୁର, ଗାଈଗୋରୁଙ୍କ ସହିତ ଅନ୍ୟ ଜୀବଜନ୍ତୁ ଖାଦ୍ୟାଭାବର ସାମ୍ନା କରୁଛନ୍ତି ତ ଅନ୍ୟପଟେ ଦୋକାନୀ ଏବଂ ବାଟୋଇଙ୍କ ଉପରେ ନିର୍ଭରଶୀଳ ନିରୀହ ପକ୍ଷୀ ପାରାମାନେ ବି ଖାଦ୍ୟାଭାବର ସାମ୍ନା କରୁଛନ୍ତି। ସକାଳୁ ସକାଳୁ ଖାଦ୍ୟ ଆଶାରେ ରାସ୍ତାକଡ଼ରେ ବୁଲୁଛନ୍ତି। ହେଲେ ଯେଉଁଠି ଲୋକଙ୍କର ଦେଖା ନାହିଁ, ସେଠି ଏମାନଙ୍କୁ ଖାଦ୍ୟ ଦେବା ବା କିଏ? ଦେଖିବା ସମୀକ୍ଷା ପଟ୍ଟନାୟକଙ୍କର ଏ ରିପୋର୍ଟ।
ସାରା ଦେଶ ଲକ୍‌ଡାଉନ୍ ହେବା ପରେ ସମସ୍ତେ କିଛି ନା କିଛି ପରିସ୍ଥିତି ଦେଇ ଗତି କରୁଛନ୍ତି। କେଉଁଠି ଖାଇବାକୁ ମିଳୁନି, କେଉଁଠି ଭଲରେ ଚଳିବା ପାଇଁ ସୁବିଧାଟିଏ ମିଳିପାରୁନାହିଁ। କିନ୍ତୁ ସରକାର ସବୁ ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି ସତ, କିନ୍ତୁ ଯେଉଁ ପଶୁପକ୍ଷୀ ଅଛନ୍ତି ସେମାନଙ୍କ ପାଇଁ ପିପୁଲ୍ସ ଫର୍ ଆନିମଲ୍ ତଥା ଅନ୍ୟାନ୍ୟ ଲୋକମାନେ ବା ସଂସ୍ଥା, ବିଭିନ୍ନ ସଂସ୍ଥା କାମ କରୁଛନ୍ତି। ମୁଁ ଆସି ଭୁବନେଶ୍ୱର କ୍ଲବ ଛକରେ ଠିଆ ହେଇଛି। ଆପଣ ଦେଖିଥିବେ, ଯେଉଁମାନେ ରାସ୍ତାରେ ଯାଉଥିବେ ନିହାତି ଭାବରେ ଦେଖିଥିବେ ଏଠି ଶହ ଶହ ପାରା ଆସିକି ସବୁଦିନ କାହା କାହା ହାତରୁ ନିଶ୍ଚିତ ଭାବରେ ଖାଦ୍ୟ ଖାଆନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଯେହେତୁ ଏଠି କେହି ବୁଲା ବିକାଳି ବସୁନାହାନ୍ତି, ଲୋକମାନଙ୍କର ସେତେ ଯାତାୟାତ ନାହିଁ, ସେମାନେ ଖାଦ୍ୟ ପାଇଁ ନିହାତି ଭାବରେ ଆତୁର ସହ ଅପେକ୍ଷା କରି ରହୁଛନ୍ତି କିଏ ଜଣେ ଆସିଲେ ତାଙ୍କୁ ଖାଦ୍ୟ ଦେବ। ତ ମୁଁ ଆଜି ଆସିଛି ମାନେ ତାକୁ ଟିକେ ଖାଦ୍ୟ ଯୋଗାଇ ଦେବା ପାଇଁ। ଦେଖନ୍ତୁ କିଭଳି ଭାବରେ ସେମାନେ ପାଖକୁ ଦୌଡ଼ି ଆସୁଛନ୍ତି ଖାଇବା ପାଇଁ। ନିହାତି ଭାବରେ ସେମାନେ ଯେହେତୁ କଥା କହିପାରୁନାହାନ୍ତି, ଭୋକ ତ ନିଶ୍ଚୟ ସମସ୍ତଙ୍କୁ ଅଛି। ସୁନ୍ଦର ଭାବରେ ଖୁଣ୍ଟି ନେଉଛନ୍ତି ଗୋଟାଏ ପରେ ଗୋଟାଏ ଗହମ। ତ ମାନେ ଦେଖିଲେ ଭାରି ଖୁସି ଲାଗେ ଯେ ସେମାନେ ନିହାତି ଭାବରେ କାହାର ହାତକୁ ଅପେକ୍ଷା କରି ରହିଛନ୍ତି, କିଏ ତାଙ୍କୁ ଟିକେ ଖାଇବାକୁ ଦେବ ଏବଂ ତାଙ୍କର ପେଟ ପୁରିବ ଏବଂ ସେମାନେ ଆରାମରେ ଆକାଶରେ ଉଡ଼ି ବୁଲିବେ। କିନ୍ତୁ ଯେହେତୁ ଲକ୍‌ଡାଉନ୍ ରହିଛି, ସାଧାରଣତଃ ଭାବରେ ଲୋକମାନଙ୍କର ଯିବା ଆସିବା ବିଶେଷ ନାହିଁ ଏବଂ ଯେଉଁ ବୁଟ ବିକାଳି ବା ବାଦାମ ବିକାଳି ଏଇ ପାଖ ଆଖରେ ବସନ୍ତି ସେମାନେ ମଧ୍ୟ ନାହାନ୍ତି। ତେଣୁ ନିହାତି ଭାବରେ ସେମାନେ ଅପେକ୍ଷା କରୁଛନ୍ତି କାଳେ କିଏ ଆସିବ ତାଙ୍କୁ ଖାଦ୍ୟ ଦେବ। ତ ନିହାତି ଭାବରେ ଆମେ ଏ ଦୃଶ୍ୟ ଦେଖିଲୁ ଯେ ବହୁତ ଗୁଡ଼ିଏ ପାରା ବେଶ ଅପେକ୍ଷାରେ ରହିଛନ୍ତି କିଭଳି ଭାବରେ ତାଙ୍କ ପାଖକୁ କିଏ ଆସିବ ଏବଂ ତାଙ୍କୁ ଖାଦ୍ୟ ଦେବ। ଏ ବାଟରେ ଯାଉଥିବା ବେଳେ ଦେଖିକି ଲାଗିଲା ଯେ ନିଶ୍ଚିତ ଭାବରେ ଅପେକ୍ଷା କରି ବସିଛନ୍ତି ଖାଦ୍ୟ ଖାଇବା ପାଇଁ। ତ ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀ ଭାଇଙ୍କୁ କହିଛି କିଭଳି ଭାବରେ ସେ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟି ଗୋଟି ଦାନା ଖୁଣ୍ଟୁଛନ୍ତି ଏବଂ ନିହାତି ଭାବରେ ଏହା ଗୋଟିଏ ମାନେ ନିଜକୁ ବି ଆତ୍ମତୃପ୍ତି ଲାଗୁଛି ଯେ ନା ସେମାନେ କିଛି ଖାଇଲେ। ତ ସବୁଦିନ କିଛି ନା କିଛି ଅପେକ୍ଷାରେ ରହୁଛନ୍ତି, କିନ୍ତୁ ଯିଏ ବାଟୋଇ କେତେବେଳେ ଖାଇବାକୁ ଦେଉଛି ତ କେତେବେଳେ ଖାଇବାକୁ ଦେଉନାହିଁ। ସେମାନଙ୍କର ଯେହେତୁ ପାଟି ନାହିଁ, ସେମାନେ ମୁହଁ ଖୋଲି ମାଗି ପାରୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ କାହାକୁ ନା କାହାକୁ କେଉଁଠି ନା କେଉଁଠି ସମସ୍ତଙ୍କୁ ଅପେକ୍ଷା କରିଛନ୍ତି ଖାଦ୍ୟ ଟିକେ ତାଙ୍କ ପାଖକୁ ଆସିବ ଆଉ ସେମାନେ ସୁନ୍ଦର ଭାବରେ ଖାଇ ଆକାଶକୁ ଉଡ଼ିଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।